ନମସ୍କାର ଦର୍ଶକ ବନ୍ଧୁ, ସବୁବେଳେ କହି ଆସିଛୁ ଆମେ ନୂଆ ନୂଆ କଳାକାରକେ ଭେଟାବାର ଲାଗି, ନୂଆ ନୂଆ ମନ୍ଦିର ଦେଖାବାର ଲାଗି। ଆଜି ଆମେ ପହଞ୍ଚି ଆସିଛୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଗାଇବାହାଲ ପଞ୍ଚାୟତ ରାୟପାଲି ଗାଁକେ। ତ ଚାଲୁନ୍, ଆଜି ଗୋଟେ ବହୁତ ସୁନ୍ଦର ପୁରୁଣା କଳାକାର ଆଜ୍ଞାଙ୍କୁ ଭେଟି ଦେଇଛୁ। ଆଜ୍ଞାଙ୍କ ସାଙ୍ଗେ ଟିକେ ଭାବର ଭେଟ ହେମା, ସୁଖ ଦୁଃଖ ଭେଟ ଘାଟ ମାନେ ଭାବର ଭେଟ ହେମା, କିଛି ପ୍ରତିକ୍ରିୟା ରଖମା। ଆଜ୍ଞାଙ୍କର ଜୀବନ ଶୈଳୀ କାଣା ଚାଲିଛେ, ଆଜ୍ଞା କାଣା କରସନ୍, ତ କଳାରେ କେନ୍ କେନ୍ ଅଭିନୟ କରସନ୍, ତ ଆଜ୍ଞାଙ୍କୁ ପଚାରି ବୁଝମା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁ କାଣା?
ମୋର୍ ନାଁ ହଉଛେ ନଳିନୀ କୁମାର ମିଶ୍ର। ମୋର୍ ଗାଁ ହଉଛେ ରାୟପାଲି, ପଞ୍ଚାୟତ ହଉଛେ ଗାଇବାହାଲ, ପୋଷ୍ଟ ଅଫିସ ହଉଛେ ଉଡ଼ାର, ଆଉ ବ୍ଲକ ହଉଛେ ଦେଗାଁ, ଜିଲ୍ଲା ବଲାଙ୍ଗୀର।
ଦର୍ଶକ ବନ୍ଧୁ, ଆଜି ଗୋଟେ ସୌଭାଗ୍ୟର ଦିନ, କାହିଁକି ନା ଆମେ ଗୋଟେ ଆଜି ସୀତାଙ୍କୁ ପାଇଛୁ, ସୈରେନ୍ଦ୍ରୀକୁ ପାଇଛୁ, ବୃହନ୍ନାରୀକେ ପାଇଛୁ, ଲକ୍ଷ୍ମୀଙ୍କୁ ପାଇଛୁ। ଏକାଥରକେ ମଲ୍ଟି କଳାକାର, ମାନେ ସେ ପାଞ୍ଚ ଛଅଟା ଅଭିନୟ କରସନ୍ ନାଟକରେ, ସେନ୍ତା ଅଭିନୟକାରୀ ଗୋଟେ କଳାକାରକେ, ବଢିଆ କଳାକାରକେ ପାଇଛୁ। ତ କାଁ କରି ଡେରି କର୍ମା, ଯୋଉ ଆଜ୍ଞାଙ୍କର ସାଙ୍ଗେ କଥା ହେମା ଆଉ ସୁନ୍ଦର ସୁନ୍ଦର ଗୀତ ଶୁନାମା। ମିଶ୍ର ଆଜ୍ଞା, ଆପଣ ଗୋଟେ କୀଚକ ବଧ କଳାକାର, ତ କୀଚକ ବଧରେ କାଣା ବାହାରସନ୍?
ମୁଇଁ କୀଚକ ବଧରେ ସୈରେନ୍ଦ୍ରୀ ବାହାରୁଥିଲି, ଆଉ ସୈରେନ୍ଦ୍ରୀ ବାହାରିକିରି 10-15 ବର୍ଷ ହେଲାନ ମୁଇଁ ଛାଡ଼ିଦେଲିନ। ଆର୍ ଏହେଦେ ବି ସେଥିର୍ ଗୀତମାନେ ମୋର୍ ଆଜି ଦିନ ପର୍ଯ୍ୟନ୍ତ ବି ମୁଇଁ ଯେତେ ଜାଗା ନାଚିଛେଁ ସବୁ ମୋର୍ ମନେ ଅଛି।
ତ ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆଜ୍ଞା କହିଲେ ଛାଡ଼ିଦେଲେନ, କାହିଁକି ନା ଯଦି ଗୋଟେ ଲୋକଟେ ଛାଡ଼ି ଦେଇଥିବା, ଗୋଟେ କଳାକାରଟେ ଛାଡ଼ି ଦେଇଥିବା, ଅଟୋମେଟିକ ସେହି କଳାକାର ଆର୍ ପାଞ୍ଚଟା କଳାକାର ତିଆରି କରିଥିବା, କାହିଁକି ନା ଏଥି ନିଃସନ୍ଦେହ। ତ ମିଶ୍ର ଆଜ୍ଞା, ଆଉ ଗୋଟେ କଥା, ଆପଣ ଏବେ ମାନେ ପ୍ରୋଗ୍ରାମ ଯିବାର ଛାଡ଼ିଦେଲେନ, ତ କିଛି ତ ପିଲା ଏବେ ବାହାରିଥିବେ ଯେନ୍ଟା କି ଆପଣ ଶିଖେଇଥିବେ ପିଲାମାନଙ୍କୁ।
ହଁ, ମୁଇଁ ଗାଁରେ ଶିଖେଇଛେଁ, ସବୁ ପିଲାମାନେ ବାହାରୁଥିଲେ, ସଞ୍ଜୟ ବାହାରୁଥିଲା, ଲୀଳାମୟ ବାହାରିଲା। ତାପରେ ଏକା ମୁଇଁ ଏମାନଙ୍କୁ ଶିଖେଇ ସୁଖା ଦେଲି, ଆର୍ ତାପରେ ମୁଇଁ ଏତ୍କା ସାଇଡ୍ ନେଲି ଆରୁ।
ବହୁତ ସୁନ୍ଦର କଥା, କାହିଁକି ନା ଲକ୍ଷ୍ମୀ ସବୁବେଳେ ଠିଆ ହେଇଥିସନ୍, ହେଥିଲାଗି ପକେଟରୁ ଲକ୍ଷ୍ମୀ ପଳେଇ ଆସନ୍, ଆଉ ସରସ୍ୱତୀ ସବୁବେଳେ ବସିଥିସନ୍ ବୋଲି ସରସ୍ୱତୀଙ୍କର ବିଦ୍ୟା ଯେନ୍ଟା ସବୁବେଳେ ଦିହେଁ ରହିଯାସି। ଆର୍ ବିଦ୍ୟା ଯେତେ ଦେଲେ ବି, ବିଦ୍ୟା ଜଣେକୁ ଯେତେ ଦାନ କଲେ ବି ବିଦ୍ୟା କେଭେ ନି ସରେ। କାଁ ହେଲେ କି ବିଦ୍ୟାକେ ଯେତେ ଦାନ କରୁଥିବ, ବିଦ୍ୟା ହେତେ ପେଟ ଭିତରେ ରହିଯାସି, ଦିହି ଭିତରେ ରହିଯାସି। ତ ଆଜ୍ଞାଙ୍କର ମୁହଁରୁ ତ ଶୁଣୁଥିଲେ ଆଜ୍ଞା କେତେଟା କଳାକାରକେ ଶିଖେଇଛନ୍, ନିଜେ ଜାଣିଥିଲେ ବୋଲି ଶିଖାଲେ, ଆଉ ସେ କଳାକାର ମାନେ ବି ଆମେ ୟୁଟ୍ୟୁବ ମାଧ୍ୟମରେ ଦେଖୁଛୁ ବହୁତ ଉନ୍ନତି କରିଛନ୍ ଆଉ ବଢିଆ ବଢିଆ କଳା ବି ଦେଖେଇଛନ୍। ତ ମିଶ୍ର ଆଜ୍ଞା, କୀଚକ ବଧକେ ଛାଡ଼ି କରି ଆପଣ ଆର୍ କାଣା କାଣା ବାହାରସନ୍?
ମୁଇଁ ସୀତା ଚୋରି ନାଟ ଯେତେବେଲେ କରୁଥିଲି, ସେଥିରେ ମୁଇଁ ସୀତା ରୋଲ୍ କରୁଥିଲି, ଲକ୍ଷ୍ମୀପୁରାରେ ଲକ୍ଷ୍ମୀ ରୋଲ୍ କରୁଥିଲି, କୀଚକବଧରେ ଆମେ ଗୋଧନ ହରଣ ଯେତେବେଲେ କଲୁ, ସେନେ ମୁଇଁ ବୃହନ୍ନାରୀ ରୋଲ୍ କରୁଥିଲି।
ତ ଦର୍ଶକ ବନ୍ଧୁ ଶୁଣୁଥିଲେ, ମୁଇଁ ଆପଣଙ୍କୁ ଫାଷ୍ଟରୁ କହିଥିଲି ଗୋଟେ ଆଜ୍ଞା ମଲ୍ଟି କଳାକାର, କାହିଁକି ନା ଏକା ଥରକେ ଲକ୍ଷ୍ମୀ, ସୀତା, ବୃହନ୍ନାରୀ, ସୈରେନ୍ଦ୍ରୀ ଏତେ ଅଭିନୟ କରସନ୍। କାହିଁକି ନା ବେଶୀ ଆମେ ଦେଖିଛୁ ଗୋଟେ ଗୋଟେ କଳାକାର ଅଛନ୍ ଯେ ସୀତା ବାହାରସି ସୀତା ଏକା ବାହାରସନ୍, ଯେ ଲକ୍ଷ୍ମଣ ବାହାରସି ଲକ୍ଷ୍ମଣ ଏକା ବାହାରସନ୍। ତ ଆଜି ଗୋଟେ ମଲ୍ଟି କଳାକାରକେ ପାଇଛୁ। ତ ଆମେ ବେଶୀ କଥା ନେଇ କରି ସମୟ ବର୍ବାଦ ନେଇ କରି କରି ଆଜ୍ଞାଙ୍କର ମୁହଁରୁ ସୁନ୍ଦର ସୁନ୍ଦର ଗୀତ ମାନେ ଶୁଣମା। ଆପଣ ଗୋଟେ କଥା କହିଲେ ଗୋଧନ ହରଣ, ଗୋଧନ ହରଣ ବେଲେ କାଣା?
ଯେନ୍ ସମୟରେ ଦୁର୍ଯ୍ୟୋଧନ କୀଚକ ଯେତେବେଳେ ମରିଗଲା, ସେ ସମୟରେ ଦୁର୍ଯ୍ୟୋଧନ ତାଙ୍କର ବିରାଟର ଗୋଧନକେ ହରଣ କରବାର ଲାଗି ବୋଲିକିରି ସେ ତାର ସୈନ୍ୟ ସାମନ୍ତ ସବୁ କୌରବ ସୈନ୍ୟ ଧରିକରି ଆସିଥିଲା। ସେ ସମୟରେ ଅର୍ଜୁନ ବୃହନ୍ନାରୀ ବିଷୟରେ ତାହାକେ ଯୁଦ୍ଧ କରି କରି ପରାସ୍ତ କରିକରି ତାହାକେ ପଠେଇ ଦେଇଥିଲେ। ଏଇଟା ଗୋଧନ ହରଣ ବୋଲିକରି କୁହାଯାଇଛି।
ତ ବୃହନ୍ନାରୀ କେଡ଼େ ସୁନ୍ଦର ଶବ୍ଦଟେ ବୃହନ୍ନାରୀ। ତ ଆପଣ କହୁଥିଲେ ବୃହନ୍ନାରୀ ଅଭିନୟରେ ଅଭିନୟ କରିଛନ୍, ତ ସେଥିରୁ ଯେନ୍ଟା ମନେ ଅଛି ସବୁ ଗୀତରୁ ଆପଣଙ୍କୁ ବେଶୀ ଯେନ୍ଟା ସୁନ୍ଦର ଲାଗ୍ସି ସେ ଗୀତ ଟିକେ ଶୁଣେଇଦେଲେ ବହୁତ ସୁନ୍ଦର ଲାଗତା।
ସୁନ୍ଦର ତ ସବୁ ଗୀତ ଲାଗ୍ସି, କିନ୍ତୁ ବାହାରିଲା ବେଲକେ ଯେତେବେଳେ ତାର ବୃହନ୍ନାରୀ ଏଣ୍ଟ୍ରି ଗୀତଟା, ମୁଇଁ ତାର ଦୁଇ ପଦ ମୋର ମନେ ଅଛି, ମୁଇଁ ଆପଣଙ୍କୁ ଶୁଣେଇ ଦଉଛି।
ଏଣ୍ଟ୍ରି ଗୀତଟା। ବହୁତ ବଢିଆ।
ବାହାରିଲେ ବୃହନ୍ନାରୀ କି ସୁନ୍ଦର ଗତି କରି, ବାହାରିଲେ ବୃହନ୍ନାରୀ, ଶିରେ କେତକୀ ପାଖୁଡ଼ା, ଶିରେ କେତକୀ ପାଖୁଡ଼ା, ହୃଦେ ଶୋହେ ଚାପ ଶରେ, ବାହାରିଲେ ବୃହନ୍ନାରୀ।
ବହୁତ ଧନ୍ୟବାଦ ମିଶ୍ର ଆଜ୍ଞା, ବହୁତ ସୁନ୍ଦର ଗୀତଟେ ଆମକୁ ଶୁଣେଇଦେଲେ। ସମସ୍ତଙ୍କର ପଛରେ ସମସ୍ତେ ଥିସନ୍, କାହିଁକି ନା ସମସ୍ତେ ଥିଲେ କିଛି କାମ ନି ଦିଏ, କିନ୍ତୁ ଘରର ଯେ ହେଉ ଜଣେ ଯଦି ପଛେ ଅଛେ ତ ଗୋଟେ କଳାକାର ଆଗକେ ତୁରନ୍ତ ଯାଇ ପାରସି। ସେନ୍ତା ଆପଣଙ୍କର ପଛେ କିଏ ଥିଲା ଯେ ଆପଣ ଏତେ ଉନ୍ନତି କଲେ ଆଉ କଳା କ୍ଷେତ୍ରରେ ଆଗେଇ ଗଲେ?
ମୋର ମଝିଆ ଭାଇ ଲଳିତ ମିଶ୍ର ଥିଲା। ସେ ମୋତେ ସବୁବେଳେ ପ୍ରେରଣା ଦଉଥିଲା, ସେ ବେଶୀ ଖୁସି ହଉଥିଲା, ଆର୍ ସେ ମୋତେ ସବୁବେଳେ ବହରାବାର ଲାଗି ଏକା ଚେଷ୍ଟା କରୁଥିଲା, ଆର୍ ସବୁବେଳେ ଆଗକେ ନେବାର ଲାଗି ସେ ଏକା ଚେଷ୍ଟା କରିଛେ। ତାର୍ ଲାଗି ବୋଲିକରି ମୁଇଁ ଆଜି ଏତ୍କି ଦୂରକେ ଯାଇଥିଲି।
ଦର୍ଶକ ବନ୍ଧୁ, ୟୁଟ୍ୟୁବ ଚ୍ୟାନେଲ, ଆମର ୟୁଟ୍ୟୁବ ମାଧ୍ୟମରେ ଲଳିତ ମିଶ୍ର ଆଜ୍ଞାଙ୍କୁ ବହୁତ ଧନ୍ୟବାଦ ଦେମା, କାହିଁକି ଏତେ ସୁନ୍ଦର କଳାକାରଟେ ଆମର ଗହଣରେ ଛାଡ଼ି ଯାଇଛନ୍। ତାଙ୍କର ପ୍ରେରଣାରେ ଆଜି କେତେ ଉନ୍ନତି କରିଛନ୍ ଆଜ୍ଞା, ଆଉ ଆମକୁ ଆଜି ଏହି ସମୟରେ ସୁନ୍ଦର ସୁନ୍ଦର ଗୀତ ଶୁଣାଉଛନ୍। ଆଉ ଗୋଟେ କଥା ଆଜ୍ଞା, ଆପଣ କହୁଥିଲେ ଲକ୍ଷ୍ମୀ, ଯେନ୍ଟା କି ଲକ୍ଷ୍ମୀ ପୁରାଣ, ସେନା ଆପଣ ଲକ୍ଷ୍ମୀ ରୋଲରେ ଅଭିନୟ କରୁଥିଲେ। ସେଥିରେ କିଛି ଗୀତ ଆପଣଙ୍କୁ ମାନେ ୟାଦ ଅଛି କି ଭୁଲି ଗଲେ ନା ସବୁ?
ସବୁ ମୁଇଁ ଲକ୍ଷ୍ମୀ ଗୀତଟା ପ୍ରାୟ ମୁଁ ଭୁଲିଗଲି, କାହିଁକି ଲାଗି ବେଲେ ଆମେ ସେଥିପ୍ରତି ଆମେ କମ୍ ଦିନ କରିଥିଲୁ। ବାକି ମୋର ମନେଟା ତା ମାନେ ସୀତା ରୋଲଟା, ତାପରେ ବୃହନ୍ନାରୀ ରୋଲଟା ଆଉ ସୁରେନ୍ଦ୍ରୀ ରୋଲଟା, ଏଇଟା ମୋର ମୁଖ୍ୟ ପସନ୍ଦ। ଆର୍ ସେ ଲକ୍ଷ୍ମୀ ରୋଲ ଆମେ କାଣା ଛୋଟ ବେଲେ 5 ପଢ଼ଲା ବେଲକେ ଆମେ କରୁଥିଲୁ।
ଆଚ୍ଛା ଆଚ୍ଛା ତ ଦର୍ଶକ ବନ୍ଧୁ ଶୁଣୁଥିଲେ, କାହିଁକି ନା 50 ବର୍ଷ ବହୁତ ବଡ଼ କଥା।
ବୁଝିଲେ କି?
କମ ସେ କମ ଆଜ୍ଞାଙ୍କୁ 20 ବର୍ଷ ଯେତେବେଳେ ହଉଥିଲା କି 15 ବର୍ଷ ହଉଥିଲା, ସେତେବେଳେ ଲକ୍ଷ୍ମୀ ପୁରାଣ କରୁଥିଲେ। ଆଉ ଯେ ବି ଭୁଲିଯିବା, କିନ୍ତୁ ସୀତା ଗୀତ, କାହିଁକି ନା ରାମାୟଣଟା ଭୁଲି ନି ହୁଏ, କାହିଁକି ରାମାୟଣଟା ବହୁତ ଦିନ ବି ଆଜ୍ଞା ମାନେ ଚଳେଇଥିଲେ। ଆଜ୍ଞାଙ୍କର ଭିଡିଓ ବି ଆମେ ଭିଡିଓ ତ ଦେଖିନି, କିନ୍ତୁ ନ୍ୟାଚୁରାଲ ଆମେ ଦେଖିଛୁ ଛୋଟ ଛୋଟ ଥିଲା ବେଲେ। ଆଜ୍ଞା ମିଶ୍ର ଆଜ୍ଞା,